Hello students, welcome back to my YouTube channel Mohapatra Tutorials. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ଆଗକୁ ହେବାକୁ ଯାଉଛି, ତା ରିଲେଟେଡ୍ କିଛି ଗଣିତ କ୍ୱେଶ୍ଚନ୍ ଆଜି କରିବା। ଠିକ୍ ଅଛି? କ୍ଲାସ୍ 3 ବୃତ୍ତି ପରୀକ୍ଷା, କ୍ଲାସ୍ 5 ତ ଅକ୍ଟୋବର ମାସ ହେବ, କ୍ଲାସ୍ 3ଟା ସେମିତି କିଛି ଆସିନାହିଁ, ମେ ବି ସେଇ ଅକ୍ଟୋବର ଲାଷ୍ଟ ଆଡ଼େ ସେମିତି ହେଇପାରେ। ତାହେଲେ କ୍ଲାସ୍ 3 ବୃତ୍ତି ପରୀକ୍ଷା ଯେଉଁ ଆଗକୁ ହେବାକୁ ଯାଉଛି, ତା ରିଲେଟେଡ୍ ଗଣିତ କ୍ୱେଶ୍ଚନ୍ ଆଜି ଆମେ କିଛି କରିବା। ଠିକ୍ ଅଛି? ଆଉ ଏଇ ରିଲେଟେଡ୍ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିବ। ହେଲା, ଆଜି ଆମେ ତିନି ଚାରିଟା ଟପିକ୍ ଉପରେ କ୍ୱେଶ୍ଚନ୍ କରିବା, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆମେ ସବୁ କରିବା। ଏଇ ଯେଉଁ ସଂଖ୍ୟା ଲେଖା ହେଇଛି 5 ଅୟୁତ 2068ରେ 2ର ମୂଲ୍ୟ କେତେ? 2ର ମୂଲ୍ୟ କେତେ? ମୂଲ୍ୟ ଯାହା ସ୍ଥାନୀୟ ମାନ ତାହା। ଆଚ୍ଛା, ଏକ ଘରେ କି ଅଛି? 8। ତାହେଲେ 8 ମୂଲ୍ୟ କେତେ ହବ? ସେଇ 8। ଠିକ ଅଛି। 8 1 8, 6ଟା ଦଶ ଘରେ ଅଛି, 6ର ମୂଲ୍ୟ ହବ 6 10 ମାନେ 60। ଠିକ ଅଛି। ସେମିତି 6ର ମୂଲ୍ୟ ହେବ 60। ଶୂନଟା ଶହ ଘରେ ଅଛି, ଶୂନଟା ଯେଇଠି ଥିଲେ ବି ତା ସ୍ଥାନୀୟ ମାନ ସେଇ ଶୂନ ହବ, ମୂଲ୍ୟ ଯାହା ସ୍ଥାନୀୟ ମାନ ତାହା। ଆଉ ଦୁଇଟା 1 10 ଶହ ହଜାର, ଦୁଇଟା ହଜାର ଘରେ ଅଛି, ତାହେଲେ ଦୁଇର ସ୍ଥାନୀୟ ମାନ 2000, ଦୁଇ ପଟକୁ ତିନିଟା ଶୂନ। କେତେଟା ଶୂନ ନା ତିନିଟା ଶୂନ। ଠିକ ଅଛି। ତାହେଲେ ଦୁଇର ମୂଲ୍ୟଟା କେତେ ହବ? ଅପସନ୍ ଏ ଅଛି 200, ଅପସନ୍ ବି ଅଛି 2000, ଅପସନ୍ ସି ଅଛି 20, ଅପସନ୍ ଡି ଅଛି 2। ତାହେଲେ ଆନ୍ସର କୋଉଟା ହବ? ଅପସନ୍ ବି 2000। ହେଲା, ପରୀକ୍ଷାରେ ତ ଏଇ ଅପସନ୍ ବାଲା କ୍ୱେଶ୍ଚନ୍ ପଡ଼େ, ଚାରିଟା ଅପସନ୍ ଥିବ, ଯୋଉଟା ଠିକ ସେଇଠି ବକ୍ସ ଥିବ, ଏଇଭଳିଆ ବକ୍ସ ଥାଏ, ଏଇଭଳିଆ ବକ୍ସ ଦେଇଥିବ, ଆଉ ଯୋଉଟା ଆନ୍ସର ସେଇ ଏଇ 2000ଟା ଆନ୍ସର ଠିକ ଅଛି, ତାହେଲେ ଏଇଠି ରାଇଟ୍ ଚିହ୍ନ ମରାଯାଏ, ଏଇଭଳିଆ କରାଯାଏ, ଅପସନ୍ ଥାଏ। ହେଲା, ତାହେଲେ 1 ନମ୍ବର ଆନ୍ସର ହେଲା ବି, 2000 ଆନ୍ସର ହବ। 2 ନମ୍ବର କ୍ୱେଶ୍ଚନ ଅଛି, ତିନି ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି। Option A 900, option B 90, option C 9, option D 9000। ଆଚ୍ଛା, ଏଇଭଳିଆ କ୍ୱେଶ୍ଚନ ଥିଲେ କେମିତି କରିବା? ଏଇଭଳିଆ କ୍ୱେଶ୍ଚନ ଥିଲେ କେମିତି କରିବା ନା ତିନି ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି, ଆମେ ପ୍ରଥମେ କ'ଣ କରିବା ନା ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ତିନିଟା ନଅ, 999, 999। ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ତିନିଟା 9, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ଚାରିଟା 9। ଠିକ ଅଛି। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ଦୁଇଟା 9 ମାନେ 99, ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ପାଞ୍ଚଟା 9, ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। ବୁଝିହେଲା? ତାହେଲେ ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି କେମିତି ବାହାର କରିବା ନା ଫାଷ୍ଟ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା। କେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବିୟୋଗ କରିଦେବା। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଦୁଇଟା 9 99, ବିୟୋଗ କରିଦେବା, 0 0 9, କେତେ ହେଲା? 900। ଠିକ ଅଛି। ତାହେଲେ ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି କେମିତି ବାହାର କରିବା ନା ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବା, 900 ଆନ୍ସର ହେଲା। ଏଇ ଅପସନ 900 କୋଉଟା ଅଛି? ଏଇଟା ଆନ୍ସର ହବ। ତିନି ଅଙ୍କ ବିଶିଷ୍ଟ 900ଟା ସଂଖ୍ୟା ଅଛି। ମନେକର ଥାନ୍ତା ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା କେମିତି ବାହାର କରିବା ନା ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିବା। ହେଲା, ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ନା ଚାରିଟା 9, ଗୋଟେ ଦୁଇଟା ତିନିଟା ଚାରିଟା। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବିୟୋଗ କରିବା, 0 0 0 9। ତାହେଲେ ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। କେତେଟା? 9000ଟି ସଂଖ୍ୟା ଅଛି। ଏଇଭଳିଆ ବାହାର କରିବା। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି କ୍ୱେଶ୍ଚନ୍ ଥିବ, କ'ଣ କରିବା ନା ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ମାନେ ପାଞ୍ଚଟା 9ରୁ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଚାରିଟା 9, ପାଞ୍ଚଟା 9ରୁ ଚାରିଟା 9କୁ ବିୟୋଗ କରିବା, ଯେଟା ବାହାରିବ ସେଇଟା ହେଲା ପାଞ୍ଚ ଅଙ୍କ ବିଶିଷ୍ଟ ସେତିକି ସଂଖ୍ୟା ଅଛି। ବୁଝିପାରୁଛୁ କି ନାହିଁ? ତାହେଲେ ଦୁଇଟା କ୍ୱେଶ୍ଚନ୍ କଲେ, ଆଉ କ୍ୱେଶ୍ଚନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ଅଛି, 7089କୁ ଅଙ୍କରେ ଲେଖ। 7089କୁ ଅଙ୍କରେ ଲେଖ। ଚାରିଟା ଅପସନ୍ ଅଛି, ଏ ବି ସି ଚାରିଟା ଅପସନ୍ ଅଛି। କିଏଟା 7089 ଲେଖା ହେଇଛି? ଏଇ ଭିତରୁ କିଏଟା 7089 ଲେଖା ହେଇଛି? ଆଚ୍ଛା, ଏକ ଦଶଟାକୁ ପୁରା କ୍ଲିୟର ଜାଣିବା କୋଟି ପର୍ଯ୍ୟନ୍ତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ସେଇଟାକୁ ସିରିଏଲ ମନେ ରଖିବା। ହେଲା, ଆଚ୍ଛା, ଏଇଟା ଆମେ ଅପସନକୁ ପଳେଇବା। ଏକ ଦଶ ଶହ ଏଇଟା ତ ନୁହେଁ, 7000 ଅଛି। ଏକ ଦଶ ଶହ ହଜାର ଏଇଟା 7890, ଏଟା ନୁହେଁ, ଅଛି 7089। ଏକ ଦଶ ଶହ ହଜାର 7089, ଏକ ଦଶ ଶହ ହଜାର ଏଟା 7069, ଏଇଟା ଆନ୍ସର 7089। ଠିକ ଅଛି, ତାହେଲେ ଅପସନ ସିଟା ଆନ୍ସର ହବ। ବୁଝିହେଲା? ଆଉ ଏଇ ଅକ୍ଷରକୁ କେମିତି ଅଙ୍କରେ ଲେଖିବା, ଅକ୍ଷରକୁ କେମିତି ଅଙ୍କରେ ଲେଖିବା, ଯେତେ ବଡ଼ ସଂଖ୍ୟା ଥାଉ। ଠିକ ଅଛି। ଏଇ ଚ୍ୟାନେଲ ଆମର ଭିଡ଼ିଓ ଅପଲୋଡ଼ ଅଛି, ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେଇ ଭିଡ଼ିଓଟାର ଲିଙ୍କଟା ମୁଁ ଦେଇଦେବି। ଠିକ ଅଛି। ପୁରା ସେଠି କ୍ଲିୟର ଜାଣି ହବ ଯେ ଯେତେ ବଡ଼ ସଂଖ୍ୟା ଥାଉ ତାକୁ ଯୋଉ ଅଙ୍କରେ ଲେଖିବା ପାଇଁ କୁହାଯାଇଥିବ ତାର ଟ୍ରିକ୍ କେମିତି କ'ଣ ହବ ସେଟା ଜାଣି ହବ ସେଠି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ବୃତ୍ତି ପରୀକ୍ଷାରେ ଆସିବ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏଇ ଟାଇପ୍ର ଭିଡ଼ିଓ ହିଁ ଚ୍ୟାନେଲରେ ବର୍ତ୍ତମାନ ଅପଲୋଡ଼ ହେବ। 4 ନମ୍ବର କ୍ୱେଶ୍ଚନ୍ ଅଛି, 1 10 100 ହଜାର 3216ରେ 2ର ମୂଲ୍ୟ 6ର ମୂଲ୍ୟର ସମଷ୍ଟି କେତେ? 2ର ମୂଲ୍ୟ 6ର ମୂଲ୍ୟର ସମଷ୍ଟି କେତେ? ମୂଲ୍ୟ ଅର୍ଥ ସ୍ଥାନୀୟ ମାନ ହେଲା, ସମଷ୍ଟି ମାନେ ମିଶାଣ, ସମଷ୍ଟି ଅର୍ଥ ହେଲା ମିଶାଣ, କିନ୍ତୁ ପାର୍ଥକ୍ୟ, ପ୍ରଭେଦ, ଅନ୍ତର ହେଲା ବିୟୋଗ ହେଲା। ସମଷ୍ଟି କହିଛି ମାନେ ମିଶେଇ ଦେବା। ଆଚ୍ଛା, ସିଏ କହିଛି 2ର ମୂଲ୍ୟ, 2ର ମୂଲ୍ୟ କେତେ? 1 10 ଶହ, 2ର ମୂଲ୍ୟ ହେଲା 200। କେତେ? 2ର ମୂଲ୍ୟ 200 ହେଲା। 1 10 ଶହ, ତାହେଲେ 2ର ମୂଲ୍ୟ କେତେ? 200। ତାପରେ 6ର ମୂଲ୍ୟ ଅଛି, 6ର ମୂଲ୍ୟ କେତେ ହବ? 6ଟା ଏକ ଘରେ ଅଛି, ତେଣୁ 6ର ମୂଲ୍ୟ ହବ 6 1, ମାନେ ସେଇ ଖାଲି 6। ତାର ସମଷ୍ଟିକୁ ମିଶେଇ ଦେବା, 6 0 2 କେତେ ହେଲା? 206। କେତେ ହେଲା? 206। ଅପସନ ଏ ଅଛି 206, ଏଇଟା ଆନ୍ସର ହେଲା। ସମଷ୍ଟିର ଅର୍ଥ ହେଲା ମିଶାଣ, ଯୋଗ କରିଦେବା। କିନ୍ତୁ ଯଦି ଥାନ୍ତା 2ର ମୂଲ୍ୟ 6ର ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ ବା ପ୍ରଭେଦ କେତେ ବା ଅନ୍ତର କେତେ, ଏଇଭଳିଆ କ୍ୱେଶ୍ଚନ ଥିବ, ସେଠି ବିୟୋଗ କରିଦେବା ହେଲା। ସମଷ୍ଟି ମାନେ ମିଶାଣ, କିନ୍ତୁ ଯଦି ପାର୍ଥକ୍ୟ ଥିବ କିମ୍ବା ପ୍ରଭେଦ ଥିବ କିମ୍ବା ଅନ୍ତର ଥିବ, ସେଟା ବିୟୋଗ କରିବା ହେଲା। ତାହେଲେ ଏଇଭଳିଆ କ୍ୱେଶ୍ଚନ ଥିଲେ ଏମିତି କରିବା। ତାହେଲେ ଯଦି 2ର ମୂଲ୍ୟ, ଏଇଟା ଗୋଟେ ଜାଣିବା, ସ୍ଥାନୀୟ ମାନ କିମ୍ବା ମୂଲ୍ୟ ସେଟା ଆମେ ଜାଣିଲେ, କିନ୍ତୁ ଯଦି ଥାନ୍ତା ସାଧାରଣ ମାନ, କ'ଣ ଥାନ୍ତା? ସାଧାରଣ ମାନ, ସାଧାରଣ ମାନ ସେଇଟା କ'ଣ? ସ୍ଥାନୀୟ ମାନ କିମ୍ବା ମୂଲ୍ୟ ଭଲସେ ବୁଝିଗଲା। ସାଧାରଣ ମାନ କ'ଣ? ମନେକର ଥାନ୍ତା ଏଠି 3216ରେ 2ର ସାଧାରଣ ମାନ କେତେ? 2ର ସାଧାରଣ ମାନ ସେଇ 2 ହେବ, ଠିକ ଅଛି। 3ର ସାଧାରଣ ମାନ କେତେ? ସେଇ 3। 1ର ସାଧାରଣ ମାନ କେତେ? ସେଇ 1। 6ର ସାଧାରଣ ମାନ କେତେ? ସେଇ 6, ଠିକ ଅଛି। ସାଧାରଣ ମାନ ଅର୍ଥ ହେଲା ଯାହାର ସାଧାରଣ ମାନ କହିଥିବ ସେଇଟା ହିଁ ହବ। 6ର ସାଧାରଣ ମାନ ସେଇ 6, ଠିକ ଅଛି। 2ର ସେଇ 2, ଏଇଭଳିଆ ହବ। କିନ୍ତୁ ସ୍ଥାନୀୟ ମାନ ବା ମୂଲ୍ୟ ଭଲସେ ବୁଝିଗଲା, ଏକ ଦଶ ଗଣିବା ଜାଣିପାରିବା ହେଲା। ପରବର୍ତ୍ତୀ କ୍ୱେଶ୍ଚନ କରିବା। 5 ନମ୍ବର କ୍ୱେଶ୍ଚନ ଅଛି, 4 0 5 8କୁ ନେଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଏଠି ଚାରିଟା ଅଙ୍କ ରହିଲା, ଏ ଚାରିଟା ଅଙ୍କକୁ ନେଇକି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? Option A 8045, option B 5048, option C 8540, option D 4058। ଠିକ ଅଛି। ଏଇ ଚାରିଟା ଅଙ୍କକୁ ନେଇକି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? ଏଇଭଳିଆ କ୍ୱେଶ୍ଚନ ଥିଲେ କ'ଣ କରିବା? ବଡ଼ ସଂଖ୍ୟା କହିଛି, ଚାରିଟା ଅଙ୍କ ଅଛି, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଛି, ଆମେ ତ ଖାଲି ବଡ଼ରୁ ସାନ ସଜେଇଦେବା। ଏଇ ଚାରିଟା ଅଙ୍କ ଭିତରୁ ବଡ଼ କିଏ? 8। ତାପରେ କିଏ ହବ? 5, ତାପରେ 4, ତାପରେ 0। ଏଇଟା ହବ ବଡ଼ ସଂଖ୍ୟା। ଏଇ ଚାରିଟା ଅଙ୍କକୁ ନେଇକି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହବ। ବଡ଼ରୁ ସାନ ଖାଲି ସଜେଇଦେବା, 8 5 4 0, 8540। ଠିକ ଅଛି। ଯଦି କହିଥାନ୍ତା ସାନ ସଂଖ୍ୟା କେତେ ହବ, ସାନରୁ ବଡ଼ ସଜେଇବା। କେମିତି ସଜେଇବା? ସାନରୁ ବଡ଼। ଆଗର ଶୂନଟା ସାନ, କିନ୍ତୁ ଶୂନଟା ବାଁ ସାଇଡ୍ ରହିବନି। ଆଗରୁ ଲେଖିବା 4, ତାପରେ 0, ତାପରେ 5, ତାପରେ 8। ଏଇ ଚାରିଟା ଅଙ୍କକୁ ନେଇକି ଯଦି 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଥାନ୍ତା, ଆନ୍ସର ହେଇଥାନ୍ତା ଏଇଟା। ଠିକ ଅଛି। ଯେହେତୁ କହିଛି ବଡ଼ ସଂଖ୍ୟା, ତାହେଲେ 8540, 8540 ଏଇଟା ଆନ୍ସର, ଏଇ ସିଟା ଆନ୍ସର ହବ। ବୁଝିଲା? ଅପସନ୍ ସିଟା ଆନ୍ସର ହବ 8540। ବୁଝିହେଉଛି କି ନାହିଁ? ଏଇଭଳିଆ କ୍ୱେଶ୍ଚନ ଦେଲେ ଏମିତି କରିବା, ମାନେ ତାକୁ ଯଦି ଥିବ ଚାରିଟା ଅଙ୍କ ଅଛି, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଥିବ, ଖାଲି ବଡ଼ରୁ ସାନ ସଜେଇଦେବା ହେଲା। ଆଉ ଚାରିଟା ଅଙ୍କ ଅଛି, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଥିବ, ସାନରୁ ବଡ଼ ସଜେଇଦେବା। ବୁଝିହେଉଛି କି ନାହିଁ? ଏଠି ଯେହେତୁ ଶୂନଟା ସାନ ଅଛି, ଶୂନଟା ବାଁ ସାଇଡ୍ ଲେଖିଲା ମାନେ 0 4 5 8 ହେଲା ମାନେ ସେଟା 3 ଅଙ୍କ ବିଶିଷ୍ଟ ହେଇଯିବ, ବାଁ ସାଇଡ୍ରେ ଶୂନ ମୂଲ୍ୟ କିଛି ନୁହେଁ। ଠିକ ଅଛି। ସେଇଥିପାଇଁ ଶୂନଟାକୁ ଏଇଠି ଲେଖାଯାଏ, 4 0 5 8 ହବ। ଏଇ ଚାରିଟା ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 4058 ହବ, କିନ୍ତୁ ବଡ଼ ସଂଖ୍ୟା ଏଇଟା ହବ। ବୁଝିହେଉଛି କି ନାହିଁ? ଏଇଭଳିଆ କ୍ୱେଶ୍ଚନ ଥିଲେ ଏମିତି କରିବା। ଆଉ ଗୋଟେ କ୍ୱେଶ୍ଚନ ଅଛି, ମନେକର ଅଛି 8 9 3 2, 8 9 3 2, ଏଇ ଚାରିଟା ଅଙ୍କ ଅଛି, ଏଇ ଚାରିଟା ଅଙ୍କକୁ ନେଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ମନେକର ଅଛି କ୍ୱେଶ୍ଚନଟା, ତାହେଲେ କ'ଣ ହବ? ବଡ଼ ସଂଖ୍ୟା ସଜେଇଦେବା, 9 8 3 2, ଏଇଭଳିଆ ହବ। ଏଇଟା ହେଲା ବଡ଼ ସଂଖ୍ୟା, ଏଇ ଚାରିଟା ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଏଇଟା। ଠିକ ଅଛି। ଯଦି ସାନ ସଂଖ୍ୟା କହିବ, ସାନ ବଡ଼ ସଜେଇଦେବା, ସାନ କି ଅଛି 2, ତାପରେ 3, ତାପରେ 8, ତାପରେ 9, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଏଇଟା ହବ, କିନ୍ତୁ ବଡ଼ ସଂଖ୍ୟା ଏଇଟା ହବ। ବୁଝିହେଉଛି କି ନାହିଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ ଥିଲେ ଏମିତି କରିବା, ନିହାତି କ୍ୱେଶ୍ଚନ ଏମିତି ପଡ଼େ ପରୀକ୍ଷାରେ ହେଲା। ତାପରେ 6 ନମ୍ବର କ୍ୱେଶ୍ଚନ ଅଛି, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଅପସନ ଏ 99, ଅପସନ ବି 999, ଅପସନ ସି 9, ଅପସନ ଡି ହେଲା 9999। ଆଉ ଟିକେ ପୂର୍ବରୁ ମୁଁ କହିଗଲି ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଅଛି କ୍ୱେଶ୍ଚନ, ତାହେଲେ ଚାରିଟା 9, ଚାରିଟା 9 କାହିଁ? ଏଇଟା 1 2 3 ଚାରିଟା 9, 9999, ଏଇଟା ଆନ୍ସର, ଅପସନ ଡି ଆନ୍ସର ହେଲା। ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। ବୁଝିହେଲା? ତାପରେ କ୍ୱେଶ୍ଚନ କରିବା।
7 ନମ୍ବର କ୍ୱେଶ୍ଚନ ଅଛି, 360କୁ ନେଇ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଆଚ୍ଛା, ଏଠି ତିନିଟା ଅଙ୍କ ରହିଲା, ଏଇ ତିନିଟା ଅଙ୍କ ନେଇକି ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? Option A 306, option B 630, option C 360, option D 603। ଠିକ ଅଛି। ଆ ପୂର୍ବ କ୍ୱେଶ୍ଚନ ଆମେ କହିଗଲି କେମିତି କ'ଣ କରିବା। ଆଚ୍ଛା, ଏଠି ତିନିଟା ଅଙ୍କ ଅଛି, ଏ ତିନିଟା ଅଙ୍କ ନେଇକି ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଛି, କ'ଣ କରିବା? କି କହିପାରିବ? ତାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ। କି କହିପାରିବ? 360କୁ ନେଇ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହବ, ତାକୁ ସାନରୁ ବଡ଼ ଖାଲି ସଜେଇଦେବା। ଠିକ ଅଛି, ସାନରୁ ବଡ଼ ସଜେଇଦେବା। ଆଗରେ ଶୂନ ତ ହବନି, ଆଗରେ 3, ତାପରେ 0, ତାପରେ 6, ଏଇଟା ହବ ଆନ୍ସର। ହେଲା, ଶୂନଟା ଲେଖିଲେ ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, କାହିଁକିନା ବାଁ ସାଇଡରେ ଶୂନ ମୂଲ୍ୟ କିଛି ନୁହେଁ। ତ 306 ଆନ୍ସର ହବ। 306 କୋଉଟା? ଅପସନ୍ ଏ, ଏଇଟା ରାଇଟ୍ ଆନ୍ସର। ଯଦି କହିଥାନ୍ତା ଏଇ 360କୁ ନେଇକି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହବ, ବଡ଼ରୁ ସାନ ସଜେଇଥାନ୍ତେ, କେତେ ହେଇଥାନ୍ତା? 6 ତାପରେ 3 ତାପରେ 0, 630, ଏଇଟା ଆନ୍ସର ହେଇଥାନ୍ତା, ଦୁଇଟା ଆନ୍ସର ହେଇଥାନ୍ତା ଯଦି ବଡ଼ ସଂଖ୍ୟା କହିଥାନ୍ତା। ଠିକ ଅଛି, ଯେହେତୁ ସାନ ସଂଖ୍ୟା କହିଛି ତା ଆନ୍ସର ହବ 306, ସାନ ବଡ଼ ସଜେଇବା। ହେଲା, 8 ନମ୍ବର କ୍ୱେଶ୍ଚନ ଅଛି, 9382ରେ 3ର ସାଧାରଣ ମାନ କେତେ? ସାଧାରଣ ମାନ ବୁଝେଇଗଲି ଆ ପୂର୍ବରୁ ଜଷ୍ଟ। ସାଧାରଣ ମାନ, ଆଚ୍ଛା ସ୍ଥାନୀୟ ମାନ କିମ୍ବା ମୂଲ୍ୟ ଭଲସେ ବୁଝିଗଲା। ଏଠି ଅଛି ସାଧାରଣ ମାନ କେତେ? ଆଚ୍ଛା, ସାଧାରଣ ମାନ ସେଇ 3 ହିଁ ହବ। କେତେ ହବ? 3। ଯଦି ଏଠି 9ର ସାଧାରଣ ମାନ ଥାନ୍ତା ସେଇ 9 ହେଇଥାନ୍ତା, 3ର ସାଧାରଣ ମାନ ସେଇ 3 ହବ, 8ର ସାଧାରଣ ମାନ ସେଇ 8 ହବ, 2ର ସାଧାରଣ ମାନ ସେଇ 2 ହବ। ହେଲା, 3ର ସାଧାରଣ ମାନ ତାହେଲେ ସେଇ 3 ହବ, ଅପସନ୍ ସି ଆନ୍ସର ହବ, ଅପସନ୍ ସିଟା ଆନ୍ସର ହବ। ହେଲା, ଯଦି ଥାନ୍ତା 3ର ମୂଲ୍ୟ କେତେ ବା ସ୍ଥାନୀୟ ମାନ କେତେ, କେତେ ହେଇଥାନ୍ତା? 1 10 ଶହ, 3ର ମୂଲ୍ୟ ହେଇଥାନ୍ତା 300। କେତେ ହେଇଥାନ୍ତା? 300। ଏଇଟା ଆନ୍ସର ହେଇଥାନ୍ତା। କିନ୍ତୁ ଯେହେତୁ ସାଧାରଣ ମାନ କହିଛି ସେଇ 3 ହବ। ହେଲା, ତାହେଲେ ସ୍ଥାନୀୟ ମାନ ଆଉ ସାଧାରଣ ମାନ ଭିତରେ ଫରକ ଜାଣି ହେଉଛି କି ନାହିଁ? କ୍ୱେଶ୍ଚନ ଆସିବ ଏଇଭଳି ବି। ହେଲା, ତାହେଲେ ଆ ପରେ କ୍ୱେଶ୍ଚନ କରିବା। 9 ନମ୍ବର କ୍ୱେଶ୍ଚନ ଅଛି, 1321ରେ 3ର ମୂଲ୍ୟ ଓ 3ର ସାଧାରଣ ମାନ ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ କ'ଣ? ଅନ୍ତର ମାନେ କ'ଣ? ବିୟୋଗ। ହେଲା, ତାହେଲେ 3ର ମୂଲ୍ୟ ଓ 3ର ସାଧାରଣ ମାନ ମଧ୍ୟରେ ଅନ୍ତର କେତେ? Option A 302, option B 297, option C 300, option D 303। ହେଲା, କେତେ ହବ ଏଟା? ଆଚ୍ଛା, 1321ରେ 3ର ମୂଲ୍ୟ କେତେ ହବ? 1 10 ଶହ, 3ର ମୂଲ୍ୟ ହବ 300। କେତେ ହବ ନା 300। ଠିକ ଅଛି। ଆଉ ସେ 3ର ସାଧାରଣ ମାନ, 3ର ସାଧାରଣ ମାନ ସେଇ 3 ହବ। କେତେ ହବ? ସେଇ 3 ହବ। ତାଙ୍କ ମଧ୍ୟରେ କ'ଣ କହିଛି ନା ଅନ୍ତର, ଅନ୍ତର ମାନେ ବିୟୋଗ କରିବା। ହେଲା, 300ରୁ 3କୁ ବିୟୋଗ କରିବା, କେତେ ହବ? ଏଟା 7 9 2, 297। କେତେ ହବ? 297। ଆନ୍ସର କୋଉଟା ହବ? 300, ଏଇଟା ଅପସନ୍ ବି ଆନ୍ସର ହବ, 297। ହେଲା, ଯଦି କହିଥାନ୍ତା 3ର ମୂଲ୍ୟ ଓ 3ର ସାଧାରଣ ମାନ ମଧ୍ୟରେ ସମଷ୍ଟି କେତେ, ତାଙ୍କ ଦିଟାର ସମଷ୍ଟି କେତେ, ତାହେଲେ କେତେ ହେଇଥାନ୍ତା ନା 300 ସହିତ 3 ମିଶାଇଥାନ୍ତା, 303 ଉତ୍ତର ହେଇଥାନ୍ତା। ଏଇଟା ଉତ୍ତର ହେଇଥାନ୍ତା ଅପସନ୍ ଡିଟା। ହେଲା, ଅନ୍ତର କହିଛି, ଅନ୍ତର ମାନେ ହେଲା ବିୟୋଗ। 300ରୁ 3ର ମୂଲ୍ୟ ହେଲା 300, ତାର ସାଧାରଣ ମାନ କିନ୍ତୁ ସେଇ 3 ହବ। ହେଲା, 3ର ସାଧାରଣ ମାନ 3, 300 3 ବିୟୋଗ କଲେ ହେଲା 297। ତାହେଲେ ଅପସନ୍ ବି ହେଲା ରାଇଟ୍ ଆନ୍ସର। ହେଲା, 10 ନମ୍ବର କ୍ୱେଶ୍ଚନ ଅଛି, 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ସାନ? ଅପସନ୍ ଏ 900, ଅପସନ୍ ବି 9 ଅୟୁତ, ଅପସନ୍ ସି 9000, ଅପସନ୍ ଡି 9 ଅୟୁତ 9000। ହେଲା, 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ମୁଁ କହିଛି ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 5ଟା 9, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 5ଟା 9। ହେଲା, ଏଇଟା ଠାରୁ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତିନିଟା 9, ମାନେ 999, 999। ହେଲା, ତାହେଲେ ଏଇ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଠାରୁ ଏଇ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା କେତେ ସାନ ବା କେତେ କମ, କ'ଣ କରିବା? ବିୟୋଗ କରିଦେବା। ଏଇ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବିୟୋଗ କରିଦେବା, କେତେ ହବ? 0 0 0, ଏଠି 9 ଲେଖିଦେବା, 9 ଲେଖିଦେବା, ଏଇଟା ଆନ୍ସର ହବ 9 ଅୟୁତ 9000। ହେଲା, ଅପସନ୍ କୋଉଟା ଅଛି? ଏ ବି ସି ଭିତରୁ କୋଉଟା ଅଛି? ଏଇ ଦିଟା, 9 ଅୟୁତ 9000। ହେଲା, ବୁଝିହେଉଛି କି ନାହିଁ? ତାହେଲେ ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଛି, ଆଉ ଏଇ ଟାଇପର କ୍ୱେଶ୍ଚନ ହିଁ ପଡ଼େ ପରୀକ୍ଷାରେ। ହେଲା, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗଣିତ କିଛି ଅଳ୍ପ 3-4ଟା ଟପିକରେ ଆମେ କ୍ୱେଶ୍ଚନ ଦେଇଛେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଆମେ କ୍ୱେଶ୍ଚନ ତିଆରି କରିବା, ନୂଆ ନୂଆ କ୍ୱେଶ୍ଚନ ସବୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।